ପାଣିର ପ୍ରଖର ସ୍ରୋତରେ ସମ୍ପୂର୍ଣ୍ଣ ହେଲାନାହିଁ ସିଂହନାଥଙ୍କୁ ସଂଯୋଗ ମାଟି ରାସ୍ତା। କଟକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ବାବା ସିଂହନାଥ ପୀଠ। ଆସନ୍ତାକାଲି ମକର ସଂକ୍ରାନ୍ତି। ପୀଠରେ ପାଳିତ ହେବ ବାବା ସିଂହନାଥଙ୍କ 3 ଦିନିଆ ମକର ମେଳା। ବ୍ୟାପକ ଜନ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 3 ଦିନ ପାଇଁ ସେତୁରେ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟି ସେତୁ ଉପରେ ବ୍ୟାରିକେଡ୍ କରାଯାଇଛି। ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆସନ୍ତାକାଲିଠାରୁ ପୀଠରେ ବ୍ୟାପକ ଜନସମାଗମ ହେବ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ରହିବେ। ମେଡିକାଲ ଟିମ୍ ଓ ଟ୍ରାଫିକ୍ ଟିମ୍ ସଜାଗ ରହିବେ। ତେବେ ମହାନଦୀର ମଧ୍ୟରେ ଯେଉଁ ଅସ୍ଥାୟୀ ମାଟି ରାସ୍ତା ନିର୍ମାଣ କରାଇବା ପାଇଁ ପ୍ରସ୍ତୁତି ବୈଠକରେ ସ୍ଥିର କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏହାର କାରଣ ହେଉଛି ମହାନଦୀର ସ୍ରୋତ ଗୋପୀନାଥପୁର ପାର୍ଶ୍ୱରେ ଥିବା ପାଣି ଉପରେ ରାସ୍ତା ନିର୍ମାଣ କରିବା କଷ୍ଟଦାୟକ ହେଉଛି। ପାଣି ଉପରେ ତିନି ଭାଗରୁ ଅଧିକ ରାସ୍ତା ସରିଥିବା ବେଳେ ଯେଉଁ ଅଳ୍ପ ବାଟ ରହିଥିଲା, ସେଥିରେ ଅତ୍ୟଧିକ ପାଣି ପ୍ରବେଶ କରୁଥିବା ବେଳେ ରାସ୍ତା ନିର୍ମାଣରେ ସମସ୍ୟା ସୃଷ୍ଟି କରୁଛି। ଆଉ ହାତରେ ସମୟ ନଥିବାକୁ ରାସ୍ତା ନିର୍ମାଣ ସମ୍ଭବ ହୋଇନଥିବା ପରିଲକ୍ଷିତ ମନେ ହେଉଛି। ତେବେ ମକର ମେଳା ପାଇଁ ସେତୁ ହିଁ ଏକମାତ୍ର ମାଧ୍ୟମ ସାଜିଛି ଲୋକଙ୍କ ପାଇଁ। ଲୋକଙ୍କ ମନରେ ଆଲୋଚନା ହେଉଛି, ଟି ସେତୁରୁ ପୀଠକୁ ସଂଯୋଗ ରାସ୍ତା ଅତି ସଂକୀର୍ଣ୍ଣ। ଯଦି ସେତେବେଳେ ସଂଯୋଗ ରାସ୍ତାକୁ ଓସାରିଆ ଓ ଏହାକୁ ଘୁଞ୍ଚାଯାଇ ଗୋପୀନାଥପୁର ପାର୍ଶ୍ୱପୀଠକୁ ସଂଯୋଗ ପାହାଚକୁ କରାଯାଇଥାନ୍ତା, ତେବେ ଏପରି ସମସ୍ୟା ସୃଷ୍ଟି ହୋଇନଥାନ୍ତା। Bureau report, Dhanush express.